ହାଏ ଫ୍ରେଣ୍ଡ, ନମସ୍କାର। I am Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ତ today's video we are going to learn a very important topic, noun topic, ଯାହାକି ଆପଣମାନେ ଦେଖିପାରୁଥିବେ ଏଠି 5 ନମ୍ବର କ୍ଲାସ୍ ଚାଲିଛି। ଆପଣମାନେ ଯଦି ପୂର୍ବ କ୍ଲାସ୍ ଦେଖିନାହାନ୍ତି, ଆପଣମାନେ ଉପରେ ଦିଆଯାଇଥିବା I ବଟନ୍କୁ କ୍ଲିକ୍ କରି କିମ୍ବା ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଆର ପୂର୍ବ ଭିଡ଼ିଓ ସବୁ। ତ ଚାଲନ୍ତୁ ଦେଖିବା, ବୁଝିବା ଏବଂ ଆଗକୁ ବଢ଼ିବା, କ'ଣ କେମିତି ଆଜିର କ୍ଲାସ୍ ରହିଛି। ଆପଣମାନେ ଯେମିତିକି ପଢ଼ୁଥିଲେ 90% ଆଉ 10%ର ରୁଲ୍, 90% ପ୍ରପର୍ ନାଉନ୍ରେ ଆମେ କ'ଣ ପଢ଼ୁଛେ ଏବେ? Proper noun, right? Proper ନାଉନ୍ରେ ମୁଁ କ'ଣ କହିଥିଲି? ତ ପୂର୍ବ କ୍ଲାସ୍ରେ ଯେମିତିକି ଆପଣ କିଛି ପଢ଼ିଥିଲେ 90% ଆଉ 10% rule. Proper noun 90% article use ହୁଏ ନାହିଁ ଏବଂ 10%ର ଆର୍ଟିକିଲ୍ ୟୁଜ୍ ହୁଏ। ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ଆପଣମାନେ ମନେ ଥିବ ନିଶ୍ଚିତ। ସୋ ଚାଲନ୍ତୁ ଟିକେ ପୂର୍ବ କ୍ଲାସ୍ ପଢ଼ିଦେବା। ଯଦି ଯାହାର ମନେ ନାହିଁ ତ ପୂର୍ବ କ୍ଲାସ୍ ଟିକେ ଦେଖିଦେବା, ତାପରେ ନେକ୍ସଟ ଏଇ କ୍ଲାସ୍ରେ 5 ନମ୍ବର କ୍ଲାସ୍ ଚାଲିବ। ତ ଚାଲନ୍ତୁ ଗାଇଜ୍ ଦେଖିବା। ପୂର୍ବର କ୍ଲାସ୍ ଥିଲା ଯେ କି ଆମେ ପଢ଼ୁଥିଲେ କ୍ୱାଲିଟି, କାହାର କ୍ୱାଲିଟି ସାଙ୍ଗରେ ସାଥିରେ କମ୍ପେୟାର କଲେ ଆମର କ୍ୱାଲିଟି, ସେତେବେଳେ ଆମେ କ'ଣ ୟୁଜ୍ କରିବା? ଦି ୟୁଜ୍ କରିବା, ରାଇଟ୍? ତ ଚାଲନ୍ତୁ ଦେଖିବା ଏ ଫାଷ୍ଟ ଏକ୍ଜାମ୍ପଲ୍। ମୁଁ ପୂର୍ବଥର ଯେମିତି କହିଥିଲି ଧୋନିର ଏକ୍ଜାମ୍ପଲ୍, ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି ତାହେଲେ ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନ୍ ନିଶ୍ଚିତ ଦେଖନ୍ତୁ ସେଇ ଭିଡ଼ିଓ, ତାପରେ ଏଇ ଭିଡ଼ିଓ ଦେଖିବେ। ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ। ଏଠି ଆପଣମାନଙ୍କୁ କ'ଣ ପଢ଼ିଥିଲେ? 90% 10% ରୁଲ୍। କ'ଣ ପଢ଼ିଥିଲେ? 90% ଆଉ 10% ରୁଲ୍। ଓକେ, 90% ପ୍ରପର୍ ନାଉନ୍ରେ କ'ଣ ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ, ବଟ୍ 10%ରେ ଆର୍ଟିକିଲ୍ ୟୁଜ୍ ହୁଏ। ତ ଚାଲନ୍ତୁ ଜାଣିବା ଏଇ ଯେଉଁ 10% ଆର୍ଟିକିଲ୍ ୟୁଜ୍ ହୁଏ। ଫାଷ୍ଟ ଭିଡ଼ିଓ ସରିଯାଇଛି, ସେକେଣ୍ଡ ଭିଡ଼ିଓ। ଏ ଭିଡ଼ିଓରେ ଦେଖନ୍ତୁ, ପୂର୍ବ କ୍ଲାସ୍ରେ ଯେମିତି କହିଥିଲି, ଗୋଟେ ଟିମ୍ ଅଛି, ଗୋଟେ ଟିମ୍ ଅଛି କଟକର, ଗୋଟେ ଟିମ୍ ଅଛି ଭୁବନେଶ୍ୱରର। ଓକେ, ଦୁଇ ଜଣ ଟିମ୍ରେ ଖେଳ ଚାଲିଛି। ତ ଦୁଇ ଜଣ କଥା ହେଉଛନ୍ତି, ଦୁଇ ଜଣ ମିଟ୍ ହେଲେ ଦୁଇଟା ଟିମ୍। ତ ଦୁଇ ଜଣ ଭିତରେ ଯେତେବେଳେ କଥା ହେଲେ, ତ ଗୋଟେ ଭଲ ଖେଳାଳି ଥିଲା, ସିଏ ତାଙ୍କୁ ତାଙ୍କ କ୍ୟାପ୍ଟେନ୍, କଟକର ଟିମ୍ର ପିଲା ଥିଲା ଯିଏ ଭଲ ଖେଳାଳି, ତ ତାକୁ କ୍ୟାପ୍ଟେନ୍ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଇଏ ଆମ ଟିମ୍ର ତେନ୍ଦୁଲକର। ସୋ କେମିତି ସେ ଇଣ୍ଟ୍ରୋଡ୍ୟୁସ୍ କରାଇବେ? "He is the Tendulkar of our team." So ଏମିତି ସେ ଇଣ୍ଟ୍ରୋଡ୍ୟୁସ୍ କରାଇବେ। ସୋ ତେନ୍ଦୁଲକର, ଯେମିତିକି ଆପଣମାନେ ଜାଣିଥିବେ, Tendulkar is a proper noun, right? But ଏଇଠି ୟୁଜ୍ ହେବ କମନ୍ ନାଉନ୍ରେ, ଏଇଠି ୟୁଜ୍ ହେବ କମନ୍ ନାଉନ୍ରେ, ରାଇଟ୍? ତେନ୍ଦୁଲକର। ଆପଣମାନେ don't gate confuse ସାଙ୍ଗମାନେ, ଠିକ୍ ଅଛି? Don't get confused. So ଯଦି ଆପଣମାନେ ଏଇଠି କନଫ୍ୟୁଜ୍ ହେଇଯିବେ, ତେନ୍ଦୁଲକର ଅଛି ଏଠି ତ ପ୍ରପର୍ ନାଉନ୍, ଆମେ କାହିଁକି ଆର୍ଟିକିଲ୍ ୟୁଜ୍ କରିବା? ଏଠି ଏଇଥିପାଇଁ ଆର୍ଟିକିଲ୍ ୟୁଜ୍ କରିବା ଯେ କି ତେନ୍ଦୁଲକର ଆସି ଖେଳୁନି ଟିମ୍ରେ, ବଟ୍ ଯିଏକି ଖେଳୁଛି ସିଏ ତେନ୍ଦୁଲକର ପରି ଖେଳୁଛି, ରାଇଟ୍? ସୋ ସେଇଥିପାଇଁ ଆମେ ସେଟା କମନ୍ ନାଉନ୍ରେ ଯାଉଛି। କମନ୍ ନାଉନ୍କୁ ଆମେ ଦି ୟୁଜ୍ କରିବା, ଆର୍ଟିକିଲ୍ ଦି ୟୁଜ୍ କରିବା। ତ "He is the Tendulkar of our team." ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ବି ଅଛି, ଆପଣମାନେ ତଳେ ଦେଖିପାରୁଥିବେ, ଯେମିତିକି "Kalidas was the Shakespeare of India." Kalidas was the Shakespeare of India. ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ, "Kalidas was the Shakespeare of India." ଆପଣମାନେ ଏଇ ସେଣ୍ଟେନ୍ସକୁ ନିଶ୍ଚିନ୍ତ ଶୁଣିଥିବେ। ସୋ ଆପଣମାନେ ମୋତେ କମେଣ୍ଟରେ ଦିଅ, ଲେଖନ୍ତୁ ଯେ କାଳିଦାସ କ'ଣ ପାଇଁ ସେକ୍ସପିୟରଙ୍କ ସହିତ ତୁଳନା କରାଯାଏ? କାଳିଦାସ ସେକ୍ସପିୟରଙ୍କ ସହିତ କ'ଣ ପାଇଁ ତୁଳନା କରାଯାଏ? କ'ଣ ପାଇଁ ଆପଣମାନେ ତୁଳନା କରନ୍ତି ସେକ୍ସପିୟର ଆଉ କାଳିଦାସକୁ? ତ ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରନ୍ତୁ। ଇଏ ବି ସେମ୍ ଏକ୍ଜାମ୍ପଲ୍ ରହିଛି, ସେକ୍ସପିୟରକୁ କାଳିଦାସ ବୋଲି କୁହାଯାଏ ଆମ ଇଣ୍ଡିଆରେ, ଠିକ୍ ଅଛି? ଆପଣ ଏଇ ଭିଡ଼ିଓ ଥରେ ଦେଖନ୍ତୁ, ଦୁଇଥର ଦେଖନ୍ତୁ, ଯଦି ବୁଝିପାରୁନାହାନ୍ତି ତିନିଥର ଦେଖନ୍ତୁ, ବଟ୍ କନସେପ୍ଟ ଆପଣଙ୍କ କ୍ଲିଅର ହେବା ଦରକାର। ଆପଣ ଜାଣନ୍ତୁ ଆମେ କାହିଁକି ନାଉନ୍ ପଢ଼ୁଛେ, ୱାଇ ଆମେ ନାଉନ୍, ୱାଇରୁ ଷ୍ଟାର୍ଟ କରନ୍ତୁ। ଫାଷ୍ଟ ଆମେ ପଢ଼ିବା କାହିଁକି? ସୋ ୱାଇରୁ ଷ୍ଟାର୍ଟ କଲେ ସବୁ କିଛିର ଆନ୍ସର୍ ଆପଣ ପାଇପାରିବେ, ୱାଇ, ଠିକ୍ ଅଛି? ତ ଆପଣମାନେ ୱାଇରୁ ଷ୍ଟାର୍ଟ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍, ଯେ କି ମୁଁ ଏଠି ତିନୋଟି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଛି, ଦେଖିପାରୁଥିବେ। We need a Gandhi in our politics, we need the Gandhi in our politics, we need Gandhi in our politics.
ଓକେ, ସବୁଆଡ଼େ ଗାନ୍ଧୀ ଅଛି। ଦେଖନ୍ତୁ, ଗାନ୍ଧୀ, ଗାନ୍ଧୀ, ଗାନ୍ଧୀ। ମୁଁ ପୂର୍ବଥର ଯେମିତି ଆପଣଙ୍କୁ ଆର ପୂର୍ବ ଏକ୍ଜାମ୍ପଲ୍ କହିଲି କି ଆପଣମାନେ କ୍ୱାଲିଟି ସାଙ୍ଗରେ କମ୍ପେୟାର କରିକିଣି ଦ ୟୁଜ୍ କରିବେ, ରାଇଟ୍? ଏବଂ ଏଠି ଗାନ୍ଧୀ ଅଛି, ଏଠି ଦ ବି ଅଛି, ଏଠି ଏ ଅ ବି ଅଛି। ସୋ ଆକୁ ଏ ନୁହଁ, ଅ ପଢ଼ିବା, ଅ, ରାଇଟ୍? ସୋ ଆପଣମାନେ କୁହନ୍ତୁ, ଭିଡ଼ିଓକୁ ପଜ୍ କରନ୍ତୁ ଏବଂ କୁହନ୍ତୁ କେଉଁ ଏକ୍ଜାମ୍ପଲ୍ଟି ଏଇ ତିନୋଟି ଭିତରୁ ଠିକ୍, ରାଇଟ୍? ସୋ ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କଲେ ଆମେ ମୋଟିଭେଟ୍ ହେଉଛୁ, ଆପଣମାନଙ୍କ କମେଣ୍ଟରେ ଆମେ ରିପ୍ଲାଏ ଦେବୁ, ଠିକ୍ ଅଛି? ଆପଣମାନେ କମେଣ୍ଟ କରନ୍ତୁ, ଠିକ୍ ଅଛି? ତ ମୁଁ ଭାବୁଛି ଆପଣମାନେ କମେଣ୍ଟ ନିଶ୍ଚିତ କରିଥିବେ, ରାଇଟ୍ ଗାଇଜ୍? ସୋ କେଉଁଟା ଠିକ୍? We need a Gandhi in our politics, ଇଏ ବିଲକୁଲ ଠିକ୍, ଇଏ ବିଲକୁଲ ଠିକ୍। We need the Gandhi in our politics, ଇଏ ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ। We need Gandhi in our politics, ଇଏ ବି ଭୁଲ। ତ ଚାଲନ୍ତୁ ଜାଣିବା ଏଠି କ'ଣ ପାଇଁ ଆ ଗାନ୍ଧୀ ଠିକ୍ ହେଲା, ଦ ଗାନ୍ଧୀ ଠିକ୍ ହେଲା ନାହିଁ। ଏବଂ ଗାନ୍ଧୀ ଯେଉଁଠି ଦେଖନ୍ତୁ, ଇଏ ତିନୋଟିରେ ଆର୍ଟିକିଲ୍ ଲାଗିଛି ଏବଂ ଗୋଟିଏ ଆର୍ଟିକିଲ୍ ଠିକ୍ ହେଲା ଯେଉଁଠି ଦ ଲାଗିଛି, ଯେଉଁଠି ଆ, ସରି, ଯେଉଁଠି ଅ ଲାଗିଛି, ଯେଉଁଠି ଦ ଲାଗିଛି ସେଇଟା ଭୁଲ ହେଲା କ'ଣ ପାଇଁ, ଆଉ ଯେଉଁଠି ଆର୍ଟିକିଲ୍ ଲାଗିନାହିଁ କ'ଣ ପାଇଁ ସେଇଟା ଭୁଲ ହେଲା, ଚାଲନ୍ତୁ ଜାଣିବା, ଠିକ୍ ଅଛି? ତ ଦେଖନ୍ତୁ, ଆମ ଦେଶ ଭାରତ, ରାଇଟ୍? ଆମ ଦେଶ ଭାରତ। ସୋ ମୁଁ ଗୋଟେ ମ୍ୟାପ୍ କରୁଛି। ମ୍ୟାପ୍ଟି ତ ହେଇନାହିଁ, ତଥାପି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏଇ ମ୍ୟାପ୍ରେ କ'ଣ ଦେଖାଯାଉଛି। ଯେ କି ଆପଣମାନେ ଜାଣିଥିବେ ଆମ ଇଣ୍ଡିଆରେ 140 କୋଟି ଲୋକ ରହୁଛନ୍ତି, ରାଇଟ୍? ବସବାସ କରୁଛନ୍ତି କେତେ? 140 କୋଟି ଲୋକ, ରାଇଟ୍? ସୋ 140 କୋଟି ଲୋକରୁ, 140 କୋଟି ଲୋକରୁ ଗୋଟିଏ ଲୋକ ଏମିତି ଦରକାର ଯିଏକି ଗାନ୍ଧୀ ପରି ହେଇଥିବେ। ଗୋଟିଏ ପଲିଟିସିଆନ୍, ପଲିଟିକ୍ସ ଏମିତି ଦରକାର ପଲିଟିସିଆନ୍ ଯିଏକି ଗାନ୍ଧୀ ପରି ହେଇଥିବେ। ଗୋଟିଏ ଦରକାର, ରାଇଟ୍? ଗୋଟେ ଗାନ୍ଧୀ ପରି ନେତା ଦରକାର, ରାଇଟ୍? ସୋ ସେଇଥିପାଇଁ ଫ୍ରେଣ୍ଡସ୍, ଆମେ କ'ଣ ଏଠି ଜାଣିବା, କ'ଣ ବୁଝିଲେ ଏଠି? ଆମକୁ 140 କୋଟି ଲୋକରୁ ଗୋଟିଏ ନେତା ଦରକାର ଗାନ୍ଧୀ ପରି, ରାଇଟ୍? ଆମେ କୌଣସି କାହା ସାଙ୍ଗରେ ତୁଳନା କରିଛେ କି? କାହାରି ସହିତ କାହା ଏଠି ତୁଳନା ହେଇଛି କି ଆମ ଟିମ୍ର ସେଠି ପୂର୍ବ ପରି? Don't get confused, right friend? Don't get confused, okay? ପୂର୍ବ ଏକ୍ଜାମ୍ପଲ୍କୁ ଆପଣ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ଏ ଏକ୍ଜାମ୍ପଲ୍ ସହିତ କେମିତି ସେ differ. He is the Tendulkar of our team. ଆମେ ଜଣଙ୍କ କ୍ୱାଲିଟି ଅନ୍ୟ ଜଣଙ୍କ ସହିତ ଆମେ କ'ଣ କରୁଛେ? କମ୍ପେୟାର କରୁଛେ। ବଟ୍ ଏଇ ଏକ୍ଜାମ୍ପଲ୍ରେ ଆମେ କୌଣସି କ୍ୱାଲିଟିକୁ ଆମେ ଏଠି ଆମେ କରୁନେ କାହା ସହିତ କମ୍ପେୟାର, ରାଇଟ୍? ସୋ ଆମକୁ ଗୋଟିଏ ନେତା ଦରକାର, ରାଇଟ୍? ଗୋଟିଏ ନେତା ଦରକାର। ସୋ ସେଇଥିପାଇଁ ଗୋଟିଏ ନେତା ଦରକାର ବୋଲି ଆମେ କ'ଣ କଲେ? ଆ ଗାନ୍ଧୀ କଲେ, ଆ ଗାନ୍ଧୀ। ସୋ ଆପଣମାନେ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଗୋଟିଏ ରୁଲ୍ ଆପ୍ଲାଏ ସବୁ ମାନେ ଆପଣମାନେ ଦେଖନ୍ତୁ, ଆମେ କୌଣସି ଜାଗାରେ ଆର୍ଟିକିଲ୍ ୟୁଜ୍ କରୁଛେ, ଓକେ? ପ୍ରପର୍ ନାଉନ୍ରେ କୌଣସି ଜାଗାରେ ଆର୍ଟିକିଲ୍ ୟୁଜ୍, 90% ଆର୍ଟିକିଲ୍ ୟୁଜ୍ ହେଉନାହିଁ, ଠିକ୍ ଅଛି? 90% ଆର୍ଟିକିଲ୍ ୟୁଜ୍ ହେଉନାହିଁ ଏବଂ ଯେଉଁ 10%ରେ ହେଉଛି, ଦେଖନ୍ତୁ, ସେ ବି ନା, ଇଏ ବି ନା, ବଟ୍ ଇଏ ସେଣ୍ଟେନ୍ସକୁ ଫାଷ୍ଟ ପଢ଼ନ୍ତୁ, ସେଣ୍ଟେନ୍ସ ବୁଝିବା ପାଇଁ ଚେଷ୍ଟା କରନ୍ତୁ କ'ଣ ସେଣ୍ଟେନ୍ସର ମିନିଂ। ସବୁ ରୁଲ୍ ସବୁ ସେଣ୍ଟେନ୍ସରେ ଆପ୍ଲାଏ କରିବା ନାହିଁ। ଯଦି ପ୍ରପର୍ ନାଉନ୍ ପଢ଼ିଛେ କି ନାଇଁ, ଆମେ ଆର୍ଟିକିଲ୍ ୟୁଜ୍ କରିବା ନାହିଁ, ତ ସେ ସବୁଥିରେ ଆପ୍ଲାଏ ହେବ ନାହିଁ, ରାଇଟ୍? ତ କିଛି ଏମିତି ଏକ୍ସେପସନାଲ୍ କେସ୍ ଅଛନ୍ତି, ତା ଦେହରେ ଆପ୍ଲାଏ ହେବ, ରାଇଟ୍? ସୋ ସେଇଟା ହେଲା 10%, 10% ଏକ୍ସେପସନାଲ୍ କେସ୍ କରୁଛି, ଠିକ୍ ଅଛି? ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଚାଲନ୍ତୁ, ଏଠି ଦେଖନ୍ତୁ, he is the Tendulkar of our team, okay? Kalidas was the Shakespeare of India.
ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛି, ମୁଁ ଏଇ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ କମେଣ୍ଟରେ ନିଶ୍ଚିନ୍ତ ଆପଣମାନେ ଦିଅନ୍ତୁ, ମୁଁ ଆର ଆନ୍ସର୍ ଦେବି ଆପଣମାନଙ୍କୁ କ'ଣ ପାଇଁ କାଳିଦାସ ସେକ୍ସପିୟର ସହିତ ତୁଳନା କରାଯାଏ। ତ ଏଇ ଏକ୍ଜାମ୍ପଲ୍ ବି ଦେଖନ୍ତୁ, We need a Gandhi, right? ଗୋଟେ ଗାନ୍ଧୀ ଆମକୁ ଦରକାର ଯିଏକି ଭାରତକୁ ଚଳାଉ। ଗୋଟେ ଗାନ୍ଧୀ ଦରକାର ଯିଏକି ଯାହାର ଆଦର୍ଶ ରୁଲ୍ ସମସ୍ତେ ମାନୁଥିବେ, ରାଇଟ୍? ସୋ ଗାନ୍ଧିଜୀ କ'ଣ ପାଇଁ ଫେମସ୍? ତାଙ୍କ ଆଦର୍ଶ ରୁଲ୍ ପାଇଁ ପଲିଟିକ୍ସରେ ଫେମସ୍ ସେ, ରାଇଟ୍? ସୋ ଗୋଟେ କଥା ଦେଖନ୍ତୁ, ଗାନ୍ଧିଜୀ ଏଠି ଆପଣମାନେ କହିପାରିବେ 1948, 1948 ମସିହାରୁ ସ୍ୱର୍ଗଗତ ହେଲେଣି, ମରିଗଲେଣି। ତ ଆମେ କ'ଣ ବୁଝିବା? ଗାନ୍ଧିଜୀ ଏବେ ନାହାନ୍ତି, ଗାନ୍ଧିଜୀ ଏବେ ମରିଗଲେଣି କି ଆପଣମାନେ କହିବେ ସ୍ୱର୍ଗଗତ ହେଇଗଲେଣି। ବଟ୍ ଆମକୁ ଗୋଟେ ନେତା ଦରକାର ଯେ ଗାନ୍ଧିଜୀ ପରି, ଓକେ? ସୋ ଗୋଟିଏ ନେତା, ଗୋଟେ ନେତା ପାଇଁ ଆ ଗାନ୍ଧୀ। ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ, ମୁଁ ବୁଝିପାରୁନି କି ଅସୁବିଧା କେଉଁଠି ରହୁଛି। ତ ଠିକ୍ ଅଛି, ତ ଚାଲନ୍ତୁ, ମୋତେ କହିବେ କାଳିଦାସ ସେକ୍ସପିୟର ଭିତରେ କ'ଣ ଡିଫରେନ୍ସ। ସୋ ହଁ, ଗୋଟେ କଥା ଆପଣଙ୍କୁ ମାନଙ୍କୁ କହି ରଖିବାକୁ ଚାହୁଁଛି, ବହି ପଢ଼ନ୍ତୁ, ଯେଉଁ କୌଣସି ଟିଚର ପଢ଼ୁଛନ୍ତି ତା ବି ପଢ଼ନ୍ତୁ। ଆପଣମାନେ କ'ଣ ପାଇଁ ଏଇସବୁ ଜିନିଷ ଆପଣମାନେ ଠିକ୍ ଜାଣିଛନ୍ତି, ମୁଁ ଜାଣିଛି ଆପଣମାନେ ଠିକ୍ ମାନେ ଜାଣିଛନ୍ତି ଆର ଆନ୍ସର୍ କ'ଣ, ବଟ୍ ଆପଣଙ୍କର ସିଷ୍ଟମେଟିକ୍ ୱେରେ ପଢ଼ିନାହାନ୍ତି ବୋଲି ଆପଣମାନେ ମାଇଣ୍ଡକୁ ସେଇ ସିଷ୍ଟମ୍ ଆସୁନାହିଁ। ଗୋଟେ ସିଷ୍ଟମେଟିକ୍ we ଆପଣମାନେ ଭାବନ୍ତୁ, ଯଦି ଆମେ ଛୋଟବେଳେ ଯେତେବେଳେ ଆମେ ଲେଖିଲେ 1, 2, 3, 4, 5, 6 ଏମିତି ଗୋଟିଏ ପରେ ସିକ୍ୱେନ୍ସରେ ଲେଖୁଛେ, ରାଇଟ୍? 1ରୁ 10 ଭିତରେ ସିକ୍ୱେନ୍ସରେ ଲେଖୁଛେ। ଯଦି ଆମେ ସିକ୍ୱେନ୍ସରେ ଲେଖିବା ନାହିଁ, ଯଦି 1 ପରେ ଆମକୁ ଫାଷ୍ଟ ପଢ଼େଇଥାନ୍ତେ ଆମ ଟିଚର 2, 8, 9, 7, ଓକେ, ଏମିତି ପଢ଼ିଥିଲେ ଆମେ ସିକ୍ୱେନ୍ସ କରିବା ପାଇଁ ଆମ ମାଇଣ୍ଡକୁ ଷ୍ଟ୍ରକ୍ଚର ମିଳିନଥାନ୍ତା, ରାଇଟ୍? ତ ସେମିତି ଏଇଠି ବି ସେମିତି ହେଇଛି। ଆମେ ପଢ଼ିଛେ ନିଶ୍ଚିନ୍ତ ସବୁ ପାଠ, ବଟ୍ ଗୋଟେ ପ୍ରପର୍ ୱେରେ ପଢ଼ିନେ, ସେଇଥିପାଇଁ ଆମେ ବୁଝିପାରୁନେ। ତ ଠିକ୍ ଅଛି, ତ ଆମେ ଏଇ ଭିଡ଼ିଓ ଆପଣମାନେ ଫଲୋ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଆପଣମାନେ କିଛି ନା କିଛି ଶିଖିପାରିବେ। ଠିକ୍ ଅଛି। So right guys, thank you so much for joining and watching me today. ତ if you are learn something in this video, ଯଦି ଆପଣମାନେ କିଛି ଶିଖିଲେ ଏଇ ଭିଡ଼ିଓରୁ, ତ ନିଶ୍ଚିନ୍ତ ଆପଣମାନେ ଲାଇକ୍ କରିବେ, ଆପଣମାନେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ତ ଆଉ ଗୋଟେ କଥା, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯିଏକି ଆପଣମାନଙ୍କ ପାଖକୁ ପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ଆସିବ। ତ once again, thank you so much for watching this video. ଠିକ୍ ଅଛି, ଯେମିତିକି ଆପଣମାନେ ସବସ୍କ୍ରାଇବ୍ କରୁଥିଲେ, ଆପଣମାନେ ଦେଖୁଥିଲେ, ଆମକୁ ଭଲ ପାଇବା ଦେଉଥିଲେ, ସେମିତି ଦିଅନ୍ତୁ। ଆମେ ଆପଣମାନେ ଲାଇକ୍ କଲେ ଆମକୁ ମୋଟିଭେଟ୍ ଆମେ ହେଉଛୁ, ଆମ ଟିମ୍ ମୋଟିଭେଟ୍ ହେଉଛି। ତ thank you guys, thank you so much. Okay, ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।